ହୋ, ତମେ ଜମା ବ୍ୟସ୍ତ ହୁଅନି। ରାତ୍ରି ଏବେ ଡାଇନିଂରେ ମାମାଙ୍କ ପାଖରେ। ହଁ, ବାହାଘର ହେଇଗଲେ କ'ଣ ହେଲା, ବାହାଘରଟା ତ ପରମାନେଣ୍ଟ ନୁହଁ ନା। ତମେ ଖାଲି କିଛି ଦିନ ଅପେକ୍ଷା କରିଯାଅ, ତାପରେ ତମେ ଆମ ଘରକୁ ଆସିବ ବୋହୂ ସାଜି। ମୁଁ ତମକୁ କଥା ଦଉଛି ସନ୍ଧ୍ୟା, ତମେ ହବ Mrs Malhar Patnaik. Okay, bye. ତମେ ଏଠି କ'ଣ କରୁଛ?
ନା ମାନେ ମୁଁ, ତମେ ଆଉ ଖାଇବନି?
ନା, ମୁଁ ଆଉ ଖାଇବିନି। ମାମାଙ୍କୁ କୁହ ଜଲ୍ଦି ଖାଇକି ମେଡିସିନ ଖାଇଦେବେ ଆଉ ତାପରେ ରେଷ୍ଟ ନେବେ। ଓକେ?
ତୁ ଏତେ ବାଟ ଆଗେଇ ସାରିଲୁଣି ଯେ ମଲ୍ହାରକୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ, ମୋ ସଂସାର ନଷ୍ଟ କରିବାକୁ ବସିଛୁ। ଛାଡ଼ିବିନି ତତେ ସନ୍ଧ୍ୟା, କେବେ ବି ଛାଡ଼ିବିନି।
ଆରେ ମିତୁ, ଦୀପାବଳି ପାଇଁ ଆଉ କ'ଣ ସବୁ ଆସିବ କହିଲ, ଏକାଠି ଲିଷ୍ଟ କରି ମଗେଇଦେବା।
ଆରେ ମତେ କ'ଣ କହୁଛ, ତମେ କ'ଣ ଜାଣିନ?
ଆରେ ମୁଁ ଯାହା ଜାଣିଥିଲି ସବୁ ଲେଖି ସାରିଲିଣି, ଆଉ ଯଦି କିଛି ଦରକାର ପଡ଼େ?
ୟେସ୍ ସ୍ୱରାଜ, ଆହୁରି ବହୁତ ଜିନିଷ ଦରକାର। ଆମେ ସେଦିନ ମଲ୍ହାର ଘରକୁ ବି ଯିବା ନା, ସୋ କିଛିଟା ଗିଫ୍ଟ, ସୁଇଟ୍ସ ଆଉ ପୂଜା ଜିନିଷ ବି ନେବାକୁ ପଡ଼ିବ।
Okay ma'am.
Mummy, Deepavali ଦିନ ଆମ ଘରେ ଲକ୍ଷ୍ମୀ ପୂଜା ହବ ନା? ସମସ୍ତେ କୁହନ୍ତି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କଲେ ଘରକୁ ବହୁତ ସୁଖ ସମୃଦ୍ଧି ମିଳେ।
ଖାଲି ମା ଲକ୍ଷ୍ମୀ ନୁହନ୍ତି, ଗଣପତି ଆଉ ମା ଲକ୍ଷ୍ମୀ ଉଭୟଙ୍କୁ ପୂଜା କରାଯାଏ। ଆଉ ବଡ଼ ବଡ଼ୁଆ ଡାକ, ସେଇଟା ତ ଆମ ପରମ୍ପରା। ପୂର୍ବପୁରୁଷମାନେ ଆମକୁ ଆଶୀର୍ବାଦ ଦେବାକୁ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି।
ବାସ୍ ବାସ୍, ବେଶୀ କଥା କହନା, ଯା ତୋ କାମ କର।
ଗୋବିନ୍ଦ କାକା କିଛି ଭୁଲ କହୁନାହାନ୍ତି ଜେନି। ଦୀପାବଳି ଦିନ ଆମ ଘରେ ଆଗ ଲକ୍ଷ୍ମୀ ପୂଜା ହବ, ତାପରେ ବଡ଼ ବଡ଼ଙ୍କୁ ଡକା ହବ, ତାପରେ ଯେ ଆମେମାନେ ସମସ୍ତେ ମଲ୍ହାର ଘରକୁ ଯିବା।
ଠିକ କହୁଛନ୍ତି ବାବା, ଟିକେ ଆଗରୁ ମୁଁ ବି ସେଇଆ କହୁଥିଲି। ଆମେ ଆଗ ସେଦିନ ଏଇଠି ପୂଜା ସାରିକି ତାପରେ ମଲ୍ହାରଙ୍କ ଘରକୁ ଯିବା।
କିନ୍ତୁ ତମେ ତ ଯାଇପାରିବନି। ଦେଖ ମିତୁ, ମୋ କଥାକୁ ଭୁଲ ଅର୍ଥରେ ନବନି। ଦୀପାବଳି ଦିନ ଘରେ କେହି ନ ରହିବାଟା ମୋଟେ ଠିକ ନୁହେଁ। ଦୀପାବଳି ଦିନ ଘର ଖାଲି ରଖନ୍ତିନି କି ଘର ବନ୍ଦ ରଖନ୍ତିନି। ତେଣୁ ସେଦିନ ଘରେ ତମେ ହିଁ ରହିବ।
ବାବା, ମୁଁ କଣ ପାଇଁ?
ଘରର ବୋହୂ ହିସାବରେ ପୂଜା ପରେ ତମେ ହିଁ ଘରେ ରହିବ।
ଡାଡି, ଏସବୁ ପରମ୍ପରା କଥା ଆପଣ କେମିତି ଜାଣିଲେ?
କାଇଁ, ମୁଁ କଣ ପରମ୍ପରା ବିରୋଧୀ ଲୋକଟା? ଆରେ ଆମ ସଂସ୍କୃତି, ଆମ ପରମ୍ପରାକୁ ମୁଁ ବହୁତ ଭଲ ପାଏ। ତା ଛଡ଼ା ଏମିତି କିଛି କଥା ଅଛି ଯାହାକୁ ମୁଁ ନିଜେ ନ କଲେ ବି କେମିତି ପାଳନ କରାଯାଏ ସେଇଟା ମୁଁ ଜାଣିଥାଏ। ଏନିୱେଜ, ତମମାନେ ସବୁ ପ୍ରପର୍ଟି ରେଡି କର। ପୂଜା ଆଉ ସେଲିବ୍ରେସନ ଯେମିତି କିଛି କମ୍ ନ ହୁଏ। ଓକେ ଜେନି, ଆସ।
ପୂଜା କଥା ମୁଁ କାହିଁ କହିଲି କେଜାଣି? ମୁଁ ହିଁ କହିଲି, ମତେ ହିଁ ଯିବାକୁ ମନା କରିଦେଲେ। ହସୁଛ କଣ?
ସନ୍ଧ୍ୟା ମା, ନିଅ ପାଣି ଟିକେ ପିଇଦିଅ। କାହିଁକି କେଜାଣି ତମ ମୁହଁଟା ଆଜି ଭାରି ଶୁଖିଲା ଦେଖାଯାଉଛି। କ'ଣ ହେଇଛି ତମର?
କାକା, କିଛି ହେଇନି।
ଜାଣିଛି, ସାମାନ୍ୟ ଚାକୁରଟେ ବୋଲି ସିନା ମୁଁ ସବୁବେଳେ ମୋ ମୁହଁଟାକୁ ବନ୍ଦ କରି ରଖିଛି। ହେଲେ ମୁଁ କ'ଣ ତମ ମନ କଥା କିଛି ବୁଝିପାରୁନି ନା ଦେଖୁନି ଏ ଘରେ କ'ଣ ସବୁ ଚାଲିଛି ବୋଲି?
କାକା, ବେଳେବେଳେ ଏମିତି ଲାଗେ ଏ ଘର ଭିତରେ ତମେ ହିଁ ହଉଛ ଜଣେ ମଣିଷ ଯିଏ ମୋ ମନକୁ ବୁଝିପାରିଛ। ସେଇଆ ନ ହେଇଥିଲେ ଏଇ ପାଣି ଟିକେ ଖୋଜିଲା ବେଳେ ତମେ କ'ଣ ଆଣିକି ଦେଇଥାନ୍ତ?
ତମକୁ ବହୁତ ଭୋକ ଲାଗୁଥିବ ସନ୍ଧ୍ୟା ମା, ତମେ ଆସ, ମୁଁ କ'ଣ ତମ ପାଇଁ ଟିକେ ଖାଇବା କରିଦଉଛି, ତମେ ଖାଇନବ।
ରାତ୍ରି କଲ୍ କରିଛି ସନ୍ଧ୍ୟାକୁ, କ'ଣ ପାଇଁ?
ଷ୍ଟୁପିଡ ଇଡିଏଟ୍, କଣ ଚାହୁଁଛୁ ତୁ? ତୁ ଯାହା ଚାହିଁବୁ ଠିକ ସେଇଆ ହବ। ଶୁଣ ସନ୍ଧ୍ୟା, ମୁଁ ତତେ କେବେ ବି ଛାଡ଼ିବିନି। ତୋ ଇଣ୍ଟେନସନ କଣ ସେଇଟା ଏକଦମ ମୁଁ ଜାଣି ସାରିଲିଣି। ବଟ୍ ତୁ ଗୋଟେ ଜିନିଷ ସବୁଦିନ ପାଇଁ ମନେ ରଖିଥା, ତୋର ସେ ଇଣ୍ଟେନସନକୁ ମୁଁ କେବେ ବି ଫୁଲଫିଲ୍ ହେବାକୁ ଦେବିନି। କଣ ଚାହୁଁଛୁ ତୁ? ମଲ୍ହାର ଆଉ ମୋ ରିଲେସନ ଭିତରେ ଫାଟ ସୃଷ୍ଟି କରିବୁ, ଆମ ଦି ଜଣଙ୍କ ରିଲେସନକୁ ଭାଙ୍ଗିଦେବୁ, ଏଇଆ ଚାହୁଁଛୁ ନା ତୁ? ସନ୍ଧ୍ୟା, ମୁଁ ତତେ
ରାତ୍ରି, ଆରେ ଏସବୁ ତୁ କ'ଣ କହିଯାଉଛୁ?
ଡ୍ୟାଡି, ଆପଣ ଆକ୍ଚୁଆଲି ମୁଁ ସନ୍ଧ୍ୟା ବୋଲି ଭାବି କହିଦେଇଥିଲି।
ତୁ ଆଗ ମତେ କହିଲୁ କ'ଣ କହିଯାଉଛୁ ତୁ? ଏସବୁ କଥାର ଅର୍ଥ କ'ଣ? ଆରେ କହୁନୁ କାହିଁକି?
ଆକ୍ଚୁଆଲି ଡ୍ୟାଡି, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ। ମୁଁ ତ ତାକୁ
ଯଦି ସେମିତି କିଛି କଥା ନୁହଁ ତାହେଲେ ତୁ କହିଲୁ କାହିଁକି?
ମୁଁ ମାନେ ଆକ୍ଚୁଆଲି ଡ୍ୟାଡି, କଥା କଣ କି, ମୁଁ ଶୁଣିଲି ଯେ ଦୀପାବଳି ଦିନ ସନ୍ଧ୍ୟା ଆମ ଘରକୁ ଆସିବନି, ସେଇଥିପାଇଁ ମୁଁ ବହୁତ ଜୋର ରାଗିଗଲି ଆଉ ତାକୁ ଏମିତି ଗାଳି କରୁଥିଲି। ଦେଖନ୍ତୁ ନା ଡ୍ୟାଡି, ମଲ୍ହାର କେତେ ଖୁସିରେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଆସିବା ପାଇଁ, ବଟ୍ ମୁଁ ଶୁଣିଲି ଯେ ସନ୍ଧ୍ୟା ଆସିବା ପାଇଁ ଏଠିକି ମନା କରୁଛି। ଆଉ ଏଇ କଥା ଜାଣି ସାରିଲା ପରେ ମଲ୍ହାର ମୋ ସହିତ ଝଗଡ଼ା କରୁଛନ୍ତି, କହୁଛନ୍ତି ଯେ ମୁଁ କାଳେ ତାକୁ ଆସିବା ପାଇଁ ମନା କରୁଛି। ତା ପାଇଁ ଆମ ଭିତରେ ଅଯଥାରେ ଝଗଡ଼ା ହଉଛି, ଆଉ ସେଇଥିପାଇଁ ମୁଁ ଟିକେ ରାଗିଗଲି ଆଉ ତାକୁ ଏମିତି କହିଦେଲି।
ଓ, ମତେ ଲାଗିଲା। ଠିକ ଅଛି, ମୁଁ ସନ୍ଧ୍ୟାକୁ ବୁଝେଇଦେବି। ତମ ଘରକୁ ସେ ନିଶ୍ଚୟ ଆସିବ। ଆରେ ମୁଁ ତାକୁ ସାଙ୍ଗରେ ନେଇକି ଯିବି, ହେଲା? ଆରେ ସନ୍ଧ୍ୟା, ନାଇଁ ନାଇଁ ନାଇଁ, ରାତ୍ରି ତୋ ସାଙ୍ଗରେ କଥା ହେବାକୁ ଚାହୁଁଛି। ନେ।
ହ୍ୟାଲୋ, ହଁ ରାତ୍ରି, କୁହ। ଠିକ ଅଛି, ତମେ ଯଦି ଜିଦ୍ କରୁଛ ତାହେଲେ ମୁଁ ନିଶ୍ଚୟ ଯିବି। ହଁ ବାବା, ମୁଁ କହିଲି ନା ମୁଁ ଯିବି। ହଉ, ମୁଁ ଏବେ ରଖୁଛି, ବାଏ।
ମୁଁ ସିଧାସଳଖ ପଚାରୁଛି ସନ୍ଧ୍ୟା, ମତେ ସତ କୁହ, ମଲ୍ହାର ଆଉ ତମ ଭିତରେ କ'ଣ ଚାଲିଛି? ନିଆଁ ତ ତମେ ଲଗେଇଛ ସନ୍ଧ୍ୟା, ଆଉ ଜଳୁଛି ମୁଁ। ସିଏ ମତେ ମାରିବାକୁ ଚାହୁଁଥିଲା, ଏକଥା ତ ତମେ ଜାଣିଛ, ତାପରେ ବି ତୁମେ ତାକୁ ସପୋର୍ଟ କରୁଛ।
ପ୍ରତ୍ୟୁଷ ବାବୁ, ଆପଣଙ୍କ ମନର ସନ୍ଦେହ ପାଇଁ ଆମ ସମ୍ପର୍କ ନଷ୍ଟ ନ ହଉ, ଏଇଟା ମୁଁ କେବେ ହବାକୁ ଦେବିନି। ସନ୍ଧ୍ୟାକୁ ଭୁଲ ବୁଝି ଆପଣ ମୋଟେ ଠିକ୍ କରିନାହାନ୍ତି। ସନ୍ଧ୍ୟା ମନରେ ଆପଣଙ୍କ ପ୍ରତି କି ଭାବନା ଅଛି ସେଇଟା ଆପଣଙ୍କୁ ଜାଣିବାକୁ ହବ, ଆଉ ଆପଣଙ୍କୁ ମୁଁ ଜଣେଇବି। କିଏ ଇଏ? ଏମିତି ଅବସ୍ଥାରେ ପ୍ରତ୍ୟୁଷଙ୍କ ଘର ସାମ୍ନାରେ କାହିଁକି ଛିଡ଼ା ହେଇଛନ୍ତି? କିଏ? କିଏ ତମେ? ମୁଁ ପଚାରୁଛି ପରା, କିଏ? କହୁନ କାହିଁକି? କିଏ ତମେ? ଏଠି କଣ କରୁଛ? ଜବାବ ଦଉନ କାହିଁକି? ତମେ କହିବ ନା ମୁଁ ପାଟି କରି ସମସ୍ତଙ୍କୁ ଡାକିବି? ଏ ମୁହଁ କଣ ପାଇଁ ଲୁଚେଇଛ? କଣ ପାଇଁ ଏଠିକି ଆସିଛ? କିଏ ତମେ? ଆଣ୍ଟି, ଆପଣ ଏଠି କଣ କରୁଛନ୍ତି? ଓହ, ବୁଝିଲି, ଆପଣ ପ୍ରତ୍ୟୁଷ ବାବୁ ଆଉ ଅଙ୍କଲଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ସନ୍ଧ୍ୟା, ସେମାନେ କଣ ମତେ କେବେ କ୍ଷମା କରିବେ? ଥରେ ଖାଲି ପ୍ରବୋଧଙ୍କ ମୁହଁରୁ ସେ ମତେ କ୍ଷମା କରିଦେଲେ ବୋଲି ଶୁଣିବାକୁ ଚାହୁଁଛି। ଖାଲି ସେଇଥିପାଇଁ ମୁଁ ଏଠିକି ଆସିଛି। ହେଲେ ସାହସ ଜୁଟେଇ ପାରୁନି। ତାଙ୍କୁ ସାମ୍ନା କରିବାର ଦମ୍ଭ ମୋ ଭିତରେ ଆଉ ନାହିଁ। ମୁଁ ଆସୁଛି ସନ୍ଧ୍ୟା।
ଆଣ୍ଟି, ଆଣ୍ଟି, ଏମିତି ଫେରି ଯାଆନ୍ତୁନି, ରୁହନ୍ତୁ, ଅଙ୍କଲଙ୍କୁ ଦେଖା କରିକି ଯିବେ।
କିଛି ଲାଭ ହବନି ସନ୍ଧ୍ୟା, ପ୍ରବୋଧ ମତେ କେବେ ବି କ୍ଷମା କରିବେନି।
କିଏ ଜାଣେ ଆଣ୍ଟି, ହୁଏତ ଅଙ୍କଲଙ୍କ ମନ ବଦଳି ଯାଇପାରେ। ସିଏ ବି ତ ଗୋଟେ ମଣିଷ ନା, ତାଙ୍କ ଛାତି ତଳେ ଗୋଟେ ମନ ଅଛି ନା। ମୁହଁ ଖୋଲି କହି ନ ପାରୁଥିଲେ ବି ସେ ମନ ନିଶ୍ଚୟ ଆପଣଙ୍କୁ ଖୋଜୁଥିବ।
ଖାଲି ତାଙ୍କ ଭିତରର ସେ ଅଭିମାନଟା ମରିବା ଦରକାର।
ବାବା, ବାବା, ସନ୍ଧ୍ୟା, ଟିକେ ଶୁଣ, ତମ ସାଙ୍ଗେ ଟିକେ କଥା ଅଛି।
ଏବେ କେମିତି ଅଛ?
ଭଲ, ଆଗ ଅପେକ୍ଷା ଟିକେ ବେଟର। ଭିତରକୁ ଡାକିବନି?
ଆସ। ଏମିତି ଏଠିକି ଆସିବା କ'ଣ ଦରକାର ଥିଲା? କ'ଣ ଚାହୁଁଛ ତମେ?
ତମେ ମତେ ସବୁ କିଛି ଦେଇଛ ପ୍ରବୋଧ, ମୁଁ ଆଉ କିଛି ଚାହୁଁନି। ଏ ମନରେ କିଛି ଆଶା ବି ନାହିଁ। ଖାଲି ଗୋଟିଏ କଥା ପାଇଁ ମୁଁ ତମ ପାଖକୁ ଆସିଛି ପ୍ରବୋଧ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ପ୍ରବୋଧ, ଖାଲି ଏତିକି ମାଗୁଛି।
କେତେ ସହଜରେ ତମେ ମତେ ଆଜି କ୍ଷମା ମାଗିବାକୁ ଚାଲି ଆସିଲ ଶୁଭ। ମନେ ପଡୁଛି, ମନେ ପଡୁଛି ସେଦିନର କଥା, ଯୋଉଦିନ ତମେ ମତେ ଆଉ ତମ ପୁଅକୁ ଛାଡ଼ି ଚାଲି ଯାଇଥିଲ। ସେଦିନ ଏ ଛାତିକି କେତେ କଷ୍ଟ ହେଇଥିଲା କେବେ ଭାବିଛ? ଏତେ ବର୍ଷ ଧରି ଆମେ ବାପ ପୁଅ କେମିତି ବଞ୍ଚିଛୁ କେବେ ଚିନ୍ତା କରିଛ? ଆମେ ବାପ ପୁଅ କେମିତି ବଞ୍ଚିଛୁ କେବେ ଚିନ୍ତା କରିଛ? ଆଉ ଆଜି ଗୋଟିଏ ଦିନରେ ମୁଁ ତମକୁ କ୍ଷମା କରିଦେବି ବୋଲି ତମେ କେମିତି ଆଶା ରଖିଛ? କ୍ଷମା କରିଦେଲେ ବି କ'ଣଟା ଆଉ ବଦଳିଯିବ ଶୁଭ? ଖାଲି ଏତିକି ହବ, ତମେ ଯୋଉ ଦୋଷ କରିଛ ସେଥିରୁ ତମକୁ ମୁକ୍ତି ମିଳିଯିବ, ବାସ୍। ଆଉ ତ କିଛି ବଦଳିବନି। ତମେ କ'ଣ କେବେ ପ୍ରତ୍ୟୁଷକୁ ତମ ପୁଅ ବୋଲି ସମାଜ ସାମ୍ନାରେ ଗ୍ରହଣ କରିପାରିବ?
ଥାଉ ସନ୍ଧ୍ୟା, ତମର ସରି କହିବାର ଆଉ କିଛି ଅର୍ଥ ନାହିଁ। ଆରେ ତମେ ତ ନିଜେ କହିଥିଲ ତମେ ନିଜକୁ କେବେ ବି ବଦଳେଇ ପାରିବନି।
ମୁଁ ଏବେ ବି କହୁଛି, ନିଜକୁ ବଦଳାଇବା କିଛି ଦରକାର ନାହିଁ।
ମୁଁ ଯେମିତି ଅଛି ସେମିତି ରହିବାକୁ ଚାହେଁ।
ତମେ ତାହେଲେ ଏମିତି ସମସ୍ତଙ୍କୁ ହେଲ୍ପ କରି ଚାଲିଥିବ, ଏମିତି ସମସ୍ତଙ୍କ ଭଲ ଚିନ୍ତା କରି ଚାଲିଥିବ, କିନ୍ତୁ ତା ବଦଳରେ ତମ ଖୁସି କଣ, ତମ ଭଲ କଣ, ସେ ସବୁକୁ ଭୁଲିଯିବ। ଅନ୍ୟମାନଙ୍କ ପାଇଁ ନିଜକୁ ଏତେ ହଜେଇ ଦଉଛ ଯେ ତମ ସ୍ୱପ୍ନ କଣ ତମେ ଭୁଲି ସାରିଛ। ରାତ୍ରି, ମଲ୍ହାର ସମସ୍ତଙ୍କ ଫ୍ୟୁଚର କଥା ତମେ ଚିନ୍ତା କରୁଛ, କିନ୍ତୁ ତମ ଫ୍ୟୁଚର ବିଷୟରେ ତମେ କେବେ ଚିନ୍ତା କରିଛ?
ପ୍ଲିଜ ପ୍ରତ୍ୟୁଷ ବାବୁ, ମୁଁ ଏଠିକି ଖାଲି ସରି କହିବାକୁ ଆସିଥିଲି, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ନୁହଁ। ପ୍ରତ୍ୟୁଷ ବାବୁ, ମୋ ଭବିଷ୍ୟତ କ'ଣ, ମୋ ଲକ୍ଷ୍ୟ କ'ଣ, ମୋ ସ୍ୱପ୍ନ କ'ଣ, ସେସବୁ ଜଣେଇବା ମତେ କିଛି ଦରକାର ନାହିଁ। ମୁଁ ସେସବୁକୁ ବହୁତ ଭଲ ଭାବରେ ଜାଣିଛି। ଦିନେ ନା ଦିନେ ସେ ଜାଗାରେ ମୁଁ ନିଶ୍ଚୟ ପହଞ୍ଚିବି, ଯାହାର ସ୍ୱପ୍ନ ନେଇ ମୁଁ ଏ ସହରକୁ ଆସିଥିଲି। ମୁଁ ସେସବୁକୁ ନିଶ୍ଚୟ ହାସଲ କରିବି, ଯାହା ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ।
ଗୋଟେ କଥା କହିବି ସନ୍ଧ୍ୟା, ତମ ଜୀବନର ସବୁ ଲକ୍ଷ୍ୟକୁ ତମେ ନିଜେ ହିଁ ଶେଷ କରିଦଉଛ। ସୋ ବେଟର ତମେ ବାହା ହେଇ ଖୁସିରେ ସଂସାର କର।
ମୋଟେ ନୁହଁ, ସେମିତି କେବେ ବି ହବନି। ଆଉ ଯଦି କିଏ ସେମିତି କରିବାକୁ ଚେଷ୍ଟା କରେ ତାହେଲେ ମୁଁ ହବାକୁ ଦେବିନି।
ସନ୍ଧ୍ୟା, ଏଟଲିଷ୍ଟ ଥରେ ତ ମତେ ପଚାରିଥାନ୍ତ ତମକୁ କିଏ ବାହା ହେବାକୁ ଚାହୁଁଛି।